ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ବ୍ରହ୍ମପୁର ପକ୍ଷରୁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ସହଯୋଗରେ ସିଏମ୍ ଟ୍ରଫି 2026 ଉଦ୍ଘାଟିତ ହୋଇଯାଇଛି। ଏହି ଟ୍ରଫିରେ ଫୁଟବଲ, କବାଡ଼ି, ଖୋଖୋ ଓ ଭଲିବଲ ଆୟୋଜିତ ହେଉଛି। ଅଣ୍ଡର 14 ଓ ଅଣ୍ଡର 15 ଇଣ୍ଟର କ୍ଲବ ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ ଆୟୋଜିତ ହେଉଛି। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଆରମ୍ଭ ହୋଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ସଜ୍ଜା ରେଡ୍ଡି ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଯୋଗଦେଇ ଏହି ଟ୍ରଫିର ଶୁଭ ଉଦ୍ଘାଟନ କରିଥିଲେ। ଫୁଟବଲରେ 16ଟି ବାଳକ ଟିମ୍ ଓ ପାଞ୍ଚଟି ବାଳିକା ଟିମ୍ ଓ ଅନ୍ୟ ଗେମ୍ ପାଇଁ ବାଳକ 10ଟି ଟିମ୍ ଓ ବାଳିକା ପାଞ୍ଚଟି ଲେଖାଏଁ ଟିମ୍ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲାର ଉତ୍ତମ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଯୁବ ପ୍ରତିଭାକୁ ଆଗକୁ ଆଣିବା ହେଉଛି ଏହି ମୁଖ୍ୟ ଲକ୍ଷ୍ୟ। ଏହି କ୍ରୀଡ଼ା 10 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳ 7 ଘଣ୍ଟା 30 ମିନିଟରୁ ସନ୍ଧ୍ୟା 4ଟାରୁ ଖେଳ ପ୍ରତିଯୋଗିତା ହେବ।
Tapas Kumar Samal, District Sports Officer, Ganjam. CM Trophy ଅବସରରେ ମୁଁ ସମସ୍ତଙ୍କୁ, କ୍ରୀଡ଼ା ପ୍ରତିଭା, ଗଞ୍ଜାମର ବୁଦ୍ଧିଜୀବୀ, ଖେଳପ୍ରେମୀ, ସମସ୍ତ ସାମ୍ବାଦିକ ବନ୍ଧୁ, ଅଫିସର୍ସ, ମାନ୍ୟବର ବିଧାୟକ ମହୋଦୟଙ୍କୁ ଅଶେଷ ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯାଉଛନ୍ତି। ଆମର ଚାରିଟା ଶୃଙ୍ଖଳାରେ ସିଏମ୍ ଟ୍ରଫି ଆୟୋଜନ କରାଯାଉଛି: ଫୁଟବଲ, ଖୋଖୋ, କବାଡ଼ି ଏବଂ ଭଲିବଲ। ଏଥିରେ ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳ, ସହରାଞ୍ଚଳ, ଜିଲ୍ଲାର କୋଣ ଅନୁକୋଣ ପ୍ରତିଭାମାନଙ୍କୁ ସୁଯୋଗ ଦିଆଯାଇଛି ଏବଂ ସେମାନେ ଏଠି ଚୟନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ତାପରେ ଏଠୁ ହେଲା ପରେ ସେମାନେ ଷ୍ଟେଟ୍ ଲେଭେଲ୍ ଯିବେ। ସେଥିପାଇଁ ଆମେ ଅଶେଷ ଅଶେଷ ସବୁ ଖେଳାଳିମାନଙ୍କୁ ଅଭିନନ୍ଦନ କରୁଛୁ, ସ୍ୱାଗତ କରୁଛୁ।
ମୁଁ ଜେ କାମେଶ୍ୱର, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ। ଏଠି ଆମର ସିଏମ୍ ଟ୍ରଫି ଚାରିଟା ଗେମ୍ ହେଉଛି: ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ। ଆମେ ଦୁଇଟା ଫେଜ୍ରେ କରୁଛୁ। ଆଜି ପ୍ରଥମେ ଫୁଟବଲ ଏବଂ କବାଡ଼ି ଆରମ୍ଭ ହୋଇଛି। ଆସନ୍ତା 15, 16 ଖୋଖୋ ଏବଂ ଭଲିବଲ ହେବ। ଏଥିରେ ପ୍ରାୟ ଆପଣଙ୍କର ଫୁଟବଲରେ ପୁଅର 16, ଝିଅ ପାଞ୍ଚଟା, ସେଭଳିଆ ସବୁ ଟିମ୍ 10ଟା, ଝିଅ ପାଞ୍ଚଟା ଲେଖେ, ଚାରିଟା ଯାକ ଡିସିପ୍ଲିନର ସବୁ ପାର୍ଟିସିପେଣ୍ଟ ଏଇଠି ଅଛନ୍ତି। ଏଇଠି ବର୍ତ୍ତମାନ ଆମେ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ କରୁଛୁ। ୟାକୁ ପୁଣି ଆମେ ଟିମ୍ ସିଲେକ୍ସନ୍ କରିବୁ ଜିଲ୍ଲା ଜିଲ୍ଲା ପାଇଁ। ତାପରେ ଜିଲ୍ଲା ହେଲା ପରେ ଯାଇକି ଅନ୍ତର୍ଜିଲ୍ଲା ପାଇଁ ଖେଳିବେ। ଏଠି ମୁଁ ସରକାର ମୋତେ ନିଶ୍ଚିତ ଏସୁରାନ୍ସ ଦେଇଛନ୍ତି ଯେ ଏଠି ଆମେ ଜୋନାଲ ଇଣ୍ଟର ଡିଷ୍ଟ୍ରିକ୍ଟ କବାଡ଼ି କରିବା ପାଇଁ ଏ ବର୍ଷ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଷ୍ଟାଡ଼ିୟମରେ କରିବା ପାଇଁ। ଯେହେତୁ ଏଇଟା ଆମକୁ ମିଳିଛି, ଗତ ଥର ଆମେ ଫୁଟବଲ ଜୋନାଲ କରିଥିଲୁ। ଆମେ ଏତେ ସୁନ୍ଦର ଭାବେ ବ୍ରହ୍ମପୁରର ପବ୍ଲିକ ସହିତ ସବୁ ସାମ୍ବାଦିକ ଯେଉଁ ସାହାଯ୍ୟ କରି ଯେଉଁଭଳିଆ ହାଇଲାଇଟ୍ କରିଥିଲେ, ତେଣୁ ଏ ବର୍ଷ ଆମକୁ କବାଡ଼ି ଦେଇଛନ୍ତି। ମୁଁ ଚେଷ୍ଟା କରୁଛି ଫୁଟବଲ ପୁଣି ଆଣିବା ପାଇଁ, ଏଠି ଗୋଟେ ଜୋନ୍ କରିବା ପାଇଁ। ତେଣୁ ଆମର ମୁଁ ଆଶା କରୁଛି ସୁନ୍ଦର ଭାବେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ ଏବଂ ଶେଷ ହେବ।
ସମସ୍ତଙ୍କୁ ଶୁଭ ସକାଳ। ଆମର ଭାରତୀୟ ଜନତା ପାର୍ଟି କେନ୍ଦ୍ରର ହଉ କି ରାଜ୍ୟର ହଉ, ଆମର ଗୋଟାଏ ପ୍ରୟାସ ଯେମିତି ଭାରତରେ ଆଉ ସବୁ ରାଜ୍ୟରେ ନୂଆ ନୂଆ ଖେଳାଳି ବାହାରନ୍ତୁ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ। ଆଗରୁ ଗୋଟେ ହେଇଥିଲା ସଂସଦ ଖେଳ ମହୋତ୍ସବ, ଗତ ବର୍ଷ ଷ୍ଟାର୍ଟ ହେଇଥିଲା ଆମର ସିଏମ୍ ଟ୍ରଫି। ଗତ ବର୍ଷ ସିଏମ୍ ଟ୍ରଫିରେ କେବଳ ଫୁଟବଲ ମ୍ୟାଚ୍ ହେଇଥିଲା, କିନ୍ତୁ ଶୁଣିକି ଖୁସି ଲାଗିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଥର ଚାରିଟା ଗେମ୍ ଇନକ୍ଲୁଡ଼ କରୁଛନ୍ତି। ଫୁଟବଲ ସହିତ ହ୍ୟାଣ୍ଡବଲ୍, ସରି, ଖୋଖୋ, କବାଡ଼ି, ଭଲିବଲ, ଏ ଚାରିଟା ଯାକ ଗେମ୍ ଏଥର ଇନକ୍ଲୁଡ଼ ହେଇଛି। ଆମର ଗଞ୍ଜାମରେ ଯେମିତି ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଟୁର୍ଣ୍ଣାମେଣ୍ଟସ୍ ବହୁତ କମ୍ ହେଉଥିଲା, କିନ୍ତୁ ଏମିତି ସୁଯୋଗ ପାଇଲେ ଲୋକମାନେ ଯେଉଁ ପିଲାମାନଙ୍କୁ ଚାନ୍ସ ମିଳୁନଥିଲା, ସେ ପିଲାମାନେ ଯେମିତି ଆସିବେ। ଆଜି ଦେଖନ୍ତୁ, ଯେମିତି ଆଇପିଏଲ୍ ଷ୍ଟାର୍ଟ ହେଲା ପରେ ଯେମିତି ନୂଆ ନୂଆ ଖେଳାଳି, ଆଗରୁ ଦୁଇ ତିନିଟା ରାଷ୍ଟ୍ର ଡିଷ୍ଟ୍ରିକ୍ଟ ଷ୍ଟେଟ୍ରେ ପିଲା କ୍ରିକେଟ ଟିମ୍ରେ, ଇଣ୍ଡିଆ ଟିମ୍ରେ ଚାନ୍ସ ପାଉଥିଲେ, କିନ୍ତୁ ଆଜି ଆଇପିଏଲ୍ ଷ୍ଟାର୍ଟ ହେଲା ପରେ ଅଲ୍ ଓଭର ଇଣ୍ଡିଆରୁ ନୂଆ ନୂଆ ପିଲା, 15 ବର୍ଷ, 14 ବର୍ଷ ପିଲା ଆଜି ଭଲ ଖେଳାଳି ଆମ ଏଇ ଭାରତକୁ ମିଳୁଛନ୍ତି। ସେହି ପ୍ରକାର ଏଇଠି ବି ଆମେ ଯେଉଁ ସିଏମ୍ ଟ୍ରଫି ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୋଣ କୋଣ କୋଣରେ ଥିବା ଟ୍ୟାଲେଣ୍ଟକୁ ଏଇଠି ତାଙ୍କୁ ପ୍ରଦର୍ଶନ କରିବାକୁ ମିଳିବ ଆଉ ତାଙ୍କୁ ଆଗକୁ ବଢ଼ିବାକୁ ବି ଚାନ୍ସ ମିଳିବ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।